କଟକର ଠକ ସଂସ୍ଥା ଏ ଟୁ ଜେଡ୍ ସଲ୍ୟୁସନ ଉପରେ ବାଦାମବାଡ଼ି ଥାନା ପୋଲିସର ପୁଣି ଚଢ଼ାଉ। ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ କାଗଜପତ୍ର ଜବତ କରିଛି ପୋଲିସ। ସଂସ୍ଥାର 4 ଜଣ ମହିଳା କର୍ମଚାରୀଙ୍କୁ ଉଠେଇ ନେଇଛି ପୋଲିସ। ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇଛନ୍ତି ଏ ଟୁ ଜେଡ୍ ସଲ୍ୟୁସନ ସଂସ୍ଥାର ମାଲିକ ବିନୟ ଦାସ। ବିନୟଙ୍କୁ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ।
A to Z Advanced Solutions ନାଁରେ ଗୋଟେ ସଂସ୍ଥା ବିଭିନ୍ନ ଆଳ ଦେଖେଇ ଲୋକଙ୍କ ଠାରୁ ପଇସା ଠକୁଥିବାର ଗୋଟେ ରିପୋର୍ଟ ଆସିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବାଦାମବାଡ଼ି ପୋଲିସ ସେଇ ସଂସ୍ଥା ଉପରେ ସର୍ଚ୍ଚ କରିଥିଲେ ଏବଂ ବହୁତ ଆମକୁ ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଜବତ ହେଇଥିଲା। ତା ମୁଖ୍ୟ ଯେ ସଂସ୍ଥାର, ତାକୁ ଗିରଫ ମଧ୍ୟ କରାହେଇଛି ଏବଂ ତାକୁ ରିମାଣ୍ଡରେ ଅଣାହେଇଛି ପଚରା ଉଚରା କରିବା ପାଇଁ। ଆମକୁ ବହୁତ ଗୁଡ଼ା ତଥ୍ୟ ଆମର ହସ୍ତଗତ ହେଇଛି। ଏଇଟା ଗୋଟେ ଫିନାନ୍ସିଆଲ ଇନଭେଷ୍ଟିଗେସନ୍, ଯେହେତୁ ଫିନାନ୍ସିଆଲ ଆସ୍ପେକ୍ଟ ଅଛି, ଆମେ ସେଇ ହିସାବରେ ଇନଭେଷ୍ଟିଗେଟ୍ କରୁଛୁ।
କିରଣ କାନୁନଗୋ ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। କିରଣ, ବର୍ତ୍ତମାନ ସମୟରେ ଖବରକୁ ନେଇକି କ'ଣ ଅପଡେଟ୍ ରହୁଛି?
ଦେଖନ୍ତୁ ମୌସୁମୀ, ଆଜିର ହଉଛି ବଡ ଖବର, ଯୋଉ ଏ ଟୁ ଜେଡ୍ ଯୋଉ ସଂସ୍ଥା, ବିନୟ ଦାସ ଯିଏ ଠକ ସଂସ୍ଥା କରିଥିଲେ ଏବଂ ଶିକ୍ଷିତ ବେକାର ଯୁବତୀ ଯୁବକଙ୍କୁ ଚାକିରି ଦେବ କହି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଠକେଇ କରିଥିଲା, ସେ ସଂସ୍ଥାର ଆଉ ଏକ କାର୍ଯ୍ୟାଳୟ ଉପରେ ଆଜି ପୋଲିସ ଚଢାଉ କରିଥିଲା ଏବଂ ଚଢାଉ କରିବା ସମୟରେ 4 ଜଣ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେହି କାର୍ଯ୍ୟାଳୟରୁ କିଛି ତଥ୍ୟ ଏବଂ ଡକୁମେଣ୍ଟକୁ ଜବତ ମଧ୍ୟ ପୋଲିସ କରିଛି। ଯାହା ଡିସିପି ସୂଚନା ଦେଇଛନ୍ତି, ଯେହେତୁ ଟଙ୍କା ପତ୍ରର ନେଣଦେଣ ହେଇଛି ଏବଂ ଟଙ୍କା ପତ୍ରର କାରବାର ହେଇଛି, ସେ କୋଉଠି କୋଉଠି କାରବାର କରୁଛି, କଣ କରୁଛି, ଏହା ଗୋଟେ ଲମ୍ବା ପ୍ରୋସେସ, ସେ ଦିଗରେ ତଦନ୍ତ ଜାରି ରହିଛି। ବିନୟକୁ 4 ଦିନିଆ ରିମାଣ୍ଡରେ ପୋଲିସ ନିଜ ହେଫାଜତ ନେଇ ତଦନ୍ତ କରୁଛି ଏବଂ ବିନୟର ତଥ୍ୟ ଅନୁସାରେ ବିଭିନ୍ନ ସ୍ଥାନରେ ରେଡ୍ କରୁଛି। ସେ ବିନୟ କଟକ ସମେତ ଆଉ କେଉଁ କେଉଁ ସ୍ଥାନରେ ଏସବୁ ଜାଲ ସଂସ୍ଥା ମେଲେଇ ଲୋକମାନଙ୍କୁ ଠକୁଥିଲା, ସେ ନେଇ ପୋଲିସ ତଦନ୍ତ କରୁଛି ଏବଂ ଖୁବ୍ ଶୀଘ୍ର ଘଟଣାର ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ ହେବ ଯେ ବିନୟ ରାକେଟ କେମିତି ଚଲେଇଥିଲା, କାହା ମାଧ୍ୟମରେ ଚଲେଇଥିଲା, ସିଏ ପ୍ରକୃତରେ ପ୍ରଲୋଭନ କଣ କଣ ଦେଖାଉଥିଲା ଏବଂ ପ୍ରକୃତରେ ଚାକିରି କେଉଁଠି ଦଉଥିଲା, ପ୍ରକୃତରେ ଚାକିରି ଦେଉଥିଲା ନା ଦବା ପାଇଁ କହି ଠକେଇକି କରୁଥିଲା। ଆଉ ସବୁଠୁ ବଡ କଥା ହେଲା, ଯେଉଁମାନେ ପଇସା ଦଉଥିଲେ ଚାକିରି ପାଉନଥିଲେ, ପରବର୍ତ୍ତୀ ସମୟରେ ପଇସା ମାଗିଲେ ମଧ୍ୟ ତାଙ୍କୁ ଇଏ ଧମକ ଚମକ ଦେଉଥିବାର ଅଭିଯୋଗ ହେଇଛି। ଗୋଟେ ସୂଚନା ଆସି ପହଞ୍ଚି ଯେ ପୂର୍ବରୁ ମଧ୍ୟ ଏ ଟୁ ଜେଡ୍ ନାଁରେ ଅଭିଯୋଗ ହେଇଥିଲା, ପୋଲିସ ଦୀର୍ଘ ଦିନ ଏଇ ଚୁପ୍ ବସିଥିଲା। ହଠାତ୍ ଏଇ 2 ତାରିଖ ଦିନ ଏକ ମାମଲା ହେଇଥିଲା ଏବଂ ମାମଲାରେ ପୋଲିସ ଆକ୍ଟିଭ ହେଇଥିଲା ଏବଂ ତଦନ୍ତ କରି ବିନୟକୁ ଗିରଫ କରିଥିଲା। କିନ୍ତୁ ଏ ଟୁ ଜେଡ୍ ସଂସ୍ଥା ଯାହା ଅଛି ବାଦାମବାଡ଼ି ହାଇକୋର୍ଟ କଲୋନୀରେ, ଦୀର୍ଘ ବର୍ଷ ଧରି ଚାଲୁଥିଲା ଏବଂ ବହୁ ବେକାର ଯୁବକ ଯୁବତୀମାନଙ୍କୁ ଠକେଇ ଏଭଳି ପଇସା ନେଇଥିବାର ସୂଚନା ମିଳୁଛି।
ବିଲକୁଲ କିରଣ ଯାହା ଆମକୁ ସୂଚନା ଦେଉଛନ୍ତି ଏବଂ ବର୍ତ୍ତମାନ ତ ଯେହେତୁ ରିମାଣ୍ଡରେ ନିଆଯାଇଛି ଯେ ମୁଖ୍ୟ ରହିଥିଲେ ଏଇ ପୁରା କମ୍ପାନୀର ବିନୟଙ୍କୁ, ତେଣୁ ବିନୟଙ୍କୁ 4 ଦିନିଆ ରିମାଣ୍ଡରେ ପୋଲିସ ନେଇ କ'ଣ ଅଧିକ ତାଙ୍କ ପାଖରୁ ତଥ୍ୟ ଓଗାଳି ପାରୁଛି ଏବଂ କେଉଁ କେଉଁମାନେ ଠକାମିର ଶିକାର ହୋଇଛନ୍ତି, ଏସବୁକୁ ନେଇକି ପୋଲିସର ଖୋଳତାଡ଼ ଜାରି ରହିଛି। କିରଣ କାନୁନଗୋ ଆମ ପ୍ରତିନିଧି ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ।